ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ପ୍ରିୟ କଳାକାର ଯୋଡ଼ିଙ୍କୁ, ଯାହାକୁ ଆପଣମାନେ ସମସ୍ତେ ବହୁତ ହି ବେଶୀ ଭଲ ପାଇବା ଦେଇଛନ୍ତି, ଯେଉଁମାନଙ୍କର ପରଫର୍ମାନ୍ସ ଆପଣମାନଙ୍କର ମନକୁ କିଣିଛି, ହୃଦୟରେ ଘର କରିଛି।
କ୍ରେଜି ମୁଁ ଗୋଟେ ଏସ୍ଏଚ୍ଜିର
ଜଣେ ହେଉଛନ୍ତି ମିସ୍ କଳିଙ୍ଗ, ରନର୍ସ ଅଫ୍ ଫେମିନା ମିସ୍ ଇଣ୍ଡିଆ, ଆଉ ଯାହାକୁ ଚାରିଥର ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ମିଳିସାରିଛି, ଆମ ସମସ୍ତଙ୍କର ପ୍ରିୟ। ଏବଂ ଅନ୍ୟ ଜଣଙ୍କ କଥା ଯଦି କହିବି, ତାହେଲେ ମଧ୍ୟ
ଆମର ଏବେ ହକି ପାଇଁ ଚାଲିଛି, ଯେଉଁଟା ଇଏ ଚାଲିଛି, ନବୀନ ଉଦ୍ଘାଟନ କରୁଛନ୍ତି ନବୀନ ବାବୁ, ତ ସେଇଟାକୁ ନେଇକି ଆସିଛି ଏଇଟା ଇଏ। ଆମ ଗୋଷ୍ଠୀ, ମହିଳା ଗୋଷ୍ଠୀ ମାନେ ଆସିଛନ୍ତି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଯିଏକି ଆଜ୍ଞା ରିଲରେ
ଦେଖନ୍ତୁ, କେତେ ଏସ୍ଏଚ୍ଜି ଲୋକ ସବୁ ଆସିଛନ୍ତି, ଏଠି ବସିଛନ୍ତି। ଦେଖନ୍ତୁ, କେତେ ବଡ଼ ଆୟୋଜନ ହେଇଛି ଏଠି। କେତେ ଏସ୍ଏଚ୍ଜି ଲୋକ ଆସିଛନ୍ତି, ଏଠି ବସିଛନ୍ତି ସବୁ।
ଅନେକ ଅନେକ ଅଭିନନ୍ଦନ।
ଚାଲିଛି।
ଆପଣ ଦୁଇ ଜଣ କଣ ଦେଖାଯାଉଛନ୍ତି
ଏଇଟା ଆଜି ଆମ ଏସ୍ଏଚ୍ଜି ମାନଙ୍କର ଚାଲିଛି।
ମାନେ ମୋ ଫିଲ୍ମ କଥା ମନେ ପଡ଼ିଯାଉଛି। ଆଜି ହରଭାଇ ଥିଲେ ବୋଧେ ବହୁତ ଖୁସି ହେଇଥାନ୍ତେ। ଓଡ଼ିଆ ସିନେମା ଜଗତର କଳାକାର ଯେତେବେଳେ ବିଶ୍ୱ ମଞ୍ଚରେ ଆସି ଛିଡ଼ା ହେଇଛନ୍ତି, ତାଙ୍କ ଡାଇଲଗରେ ଆଜ୍ଞା ମାରାନ ଫୁଲ ବୋବାଲ। ସତେ ସେଠି ଅର୍ଚିତା, ଏତେ ବଡ଼ ମଞ୍ଚ, ସମଗ୍ର ବିଶ୍ୱ ଏଠାରେ ଉପସ୍ଥିତ, କେତେ ଖୁସି ଆପଣ?